ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ଆଗ୍ରସନ ଭବନଠାରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ସେମାନଙ୍କ ବିଭିନ୍ନ ସମସ୍ୟା ଓ ତାର ସମାଧାନ ପାଇଁ ଏକ ଆଲୋଚନା ଚକ୍ର ଟୁଲୁ ବାବୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ ଅବହେଳିତ ଶିକ୍ଷାନୁଷ୍ଠାନ ପୁନରୁଦ୍ଧାର, ବିଭିନ୍ନ କଲେଜରେ ଅଧ୍ୟାପକ, ଅଧ୍ୟାପିକା ଓ ଅନ୍ୟାନ୍ୟ ପଦବୀ ଖାଲିଥିବା ସମ୍ବନ୍ଧେ, ଶ୍ରେଣୀ ଗୃହର ଅଭାବ, ଲାଇବ୍ରେରୀରେ ପୁସ୍ତକର ଅଭାବ, ବିଜ୍ଞାନ ବିଭାଗର ଲାବୋରେଟୋରୀରେ ପ୍ରାକ୍ଟିକାଲ ପାଇଁ ଉପକରଣର ଅଭାବ, ନୂଆ ବିଭାଗ ଖୋଲିବା ସମ୍ବନ୍ଧେ ଆଲୋଚନା ଚକ୍ରରେ ମାନସ ମନ୍ଥନ ହୋଇଥିଲା। କୌଣସି ଗରିବ ଛାତ୍ରଛାତ୍ରୀ ପଇସା ପାଇଁ ପାଠ ପଢ଼ିବାରୁ ବଞ୍ଚିତ ନ ହେବେ, ଏଥିପାଇଁ ବିଭିନ୍ନ ସରକାରୀ ସୁବିଧା ଯଥା ଏସ୍ସି ଏସ୍ଟି ସ୍କଲାରସିପ୍, ପ୍ରେରଣା, ନିର୍ମାଣ କୁସୁମ, ରାଜ୍ୟ ନିର୍ମାଣ ଶ୍ରମିକ ବୋର୍ଡ ଦ୍ୱାରା ଦିଆଯାଉଥିବା ଶିକ୍ଷା ସହାୟତା ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲା। ବସ୍ରେ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 50% ରିହାତି ପାଇଁ ଦାବି କରାଯିବ। କଲେଜର ଆଡମିସନ ଓ ରିଆଡମିସନ ଫିସ୍ର ଅହେତୁକ ବୃଦ୍ଧିକୁ ହ୍ରାସ କରିବା ପାଇଁ ଦାବି କରାଯିବ ଏବଂ ଦାବିକୁ ସଫଳ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟାପକ କିମ୍ବା କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ମାନସିକ ନିର୍ଯାତନା ଦିଆଯାଉଥିବା ତାର ସମାଧାନ ଜିଲ୍ଲାର ଛାତ୍ର ସଂଘ କରିବ। ଏହି ସଭାରେ ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ୟାସବନ୍ତ ସାହୁ ଓ ମତାମତ ଦେଇଥିଲେ ପ୍ରବୀଣ ନିଆଲ, ଦୀପ୍ତିମୟୀ ତାଣ୍ଡି, ସାଗର ମାଝୀ, ପଙ୍କଜ ମାଝୀ, କହ୍ନାଇ ରଣା, ରାକେଶ ରଣା ଓ ଈଶ୍ୱର ସାହୁ। ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଛାତ୍ର ସଂଘ ଗଠନ କରାଯିବା ପାଇଁ ସମସ୍ତ ଛାତ୍ରଛାତ୍ରୀମାନେ ପ୍ରସ୍ତାବ ଦେଇଥିଲେ ଏବଂ ଛାତ୍ର ସଂଘର ନାମକରଣ ଜିଲ୍ଲା ଛାତ୍ର ସଂଘ ନୂଆପଡ଼ା କରାଯାଉ ବୋଲି ସର୍ବସମ୍ମତିକ୍ରମେ ସ୍ଥିର କରାଗଲା।
ପୁରୁଣାରୁ ଆସିଛେ। ଆଉ ଆଜି ଆମେ ଗୋଟେ ଛାତ୍ର ସଂଗଠନ ଗଠନ କଲୁ। ଆଉ କଲେଜ ମାନକେ ଯେନ୍ ସମସ୍ୟା ମାନେ ଅଛି, ସେଟାକେ ଆମେ ସମାଧାନ କରମୁ। ଆଉ ଯେନ୍ ଷ୍ଟୁଡେଣ୍ଟ ମାନେ ପଢ଼ି ନି ପାରବାର୍, ସେମାନକେ କେନ୍ତା ନା ପଢ଼ବାର୍ ସୁଯୋଗ ଦିଆଯିବା, ସେ ବାବଦେ ଆମେ ଟ୍ରାଏ କରମୁ।
ନାଁ ଅଛି ସାହୁ, ମୁଁ କମଲା କଲେଜର ଷ୍ଟୁଡେଣ୍ଟ। ଆଉ ଆଜି ବୈଠକ ହୋଇଥିଲା ଆମର ଆମ କଲେଜରେ sanitary student problem, library problem. ଆମେ ଛାତ୍ର ୟୁନିୟନ୍ ସଂଘ ରଖିଛୁ। ଆମ ସଂଘର ନାଁ ହଉଛି ଛାତ୍ର ସଂଘ ନୂଆପଡ଼ା।
ମୋ ନାଁ ହେଲା ଦୀପ୍ତିମୟୀ ତାଣ୍ଡି। ମୁଇଁ କେଏମ୍ ଡିଗ୍ରୀ କଲେଜ ଟୁକଲାରୁ ଗୋଟେ ଷ୍ଟୁଡେଣ୍ଟ ଏ। ମୋର୍ ଯେ କି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଲାଗି ମୁଇଁ କିନି ପଢ଼ି ନି ପାରବା। ଯେ କି ବେଶୀ କଷ୍ଟଲି ପଇସା ନି କରନ୍, ଟିକେ ଅଧିକ କମ୍ କରନ୍, ଯେନ୍ଟାକି ସବୁ ପିଲାମାନଙ୍କର ସୁବିଧା ହେବା। ମୋର ହେତ୍କି ଅନୁରୋଧ ଅଛେ କଲେକ୍ଟର ସାହେବକେ।
ନୂଆପଡ଼ା ଜିଲ୍ଲାରୁ ପୁରୁଷୋତ୍ତମ ଦେବ ମାଝୀଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।